ଆଜିର ରେସିପି ମାଛ ଭିତରେ ସବୁଠୁ ଦାମିକିଆ ଆଉ ସୁଆଦିଆ ଇଲିଶି। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଫ୍ରେଣ୍ଡସ୍, ଇଲିଶି ମାଛର ଝୋଳ ବହୁତ ଟେଷ୍ଟି। ଆପଣମାନେ ଥାଳିଏ ଜାଗାରେ ଦୁଇ ଥାଳି ଭାତ ମାଗି ମାଗି କରି ଖାଇଦେବେ, ବହୁତ ଟେଷ୍ଟି। ନମସ୍କାର, ସାନଭି ମାମା ଓଡ଼ିଆ ରସୋଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ଆଉ ଅଥେଣ୍ଟିକ୍ ମଧ୍ୟ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ବେଙ୍ଗଲୀ ଷ୍ଟାଇଲ୍ ଇଲିଶି ଫିସ୍ କରି। ତ ଦେଖନ୍ତୁ, ଇଲିଶି ମାଛକୁ ମୁଁ ଏଠି ନେଇଯାଇଛି, ଭଲ ଭାବରେ କାଟିକି ପରିଷ୍କାର କରିକି ଧୋଇ ରଖିଛି। ଏବେ କ'ଣ କରିବେ ନା, ଲୁଣ ହଳଦୀ ଗୋଳେଇ ଦେବେ ଭଲ ଭାବରେ। ତାପରେ ପ୍ୟାନ୍ ଗରମ କରିବେ, ମାଛକୁ ଭାଜିବେ। ଫ୍ରେଣ୍ଡସ୍, ଇଲିଶି ମାଛକୁ ଭାଜିଲା ବେଳେ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ପକାଇଦେବେ। ପକାଇ ସାରିଲା ପରେ ଟିକେ ସାଙ୍ଗେ ସାଙ୍ଗେ ଲେଉଟେଇ ଦେବେ, ଆଉ ଲାଗିବନି କି ମାଛ ଆପଣଙ୍କର ଭାଙ୍ଗିବନି। ତ ଏବେ ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇଗଲା। ଏବେ କ'ଣ କରିବେ ନା, ଚାଲନ୍ତୁ ମସଲା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ବେଙ୍ଗଲୀ ଷ୍ଟାଇଲ୍ ଇଲିଶି ଫିସ୍ କରି ପାଇଁ ଏବେ ଦେଖନ୍ତୁ, ମୁଁ ମସଲା ସବୁ କ'ଣ କ'ଣ ନେଇଛି। ପୋସ୍ତ 2 ଚାମଚ ନେବେ, ସୋରିଷ 1/2 ଚାମଚ ନେବେ। ଯେତେବେଳେ ଆପଣମାନେ ପୋସ୍ତ ନେଉଛନ୍ତି, ସେତେବେଳେ ଟିକେ ପାଣିରେ, ଆମର ଯେଉଁ ଗରମ ପାଣି ଟିକେ ନେବେ, ଟିକେ ଭିଜେଇ ଦେବେ, ତାପରେ ଆପଣମାନେ ବାଟିବେ। ଗ୍ରାଇଣ୍ଡର ଜାର୍ରେ ଏତେ କମ୍ ମସଲା ଭଲ ଭାବରେ ବାଟି ହେବନି, ତ ଆପଣମାନେ ଶିଳରେ ବାଟିଦେବେ, ବହୁତ ହି ଭଲ ହେବ। ଏବେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଟମାଟର ଦୁଇଟି ନେଇଛି, ପିଆଜ, ରସୁଣ ଆଉ ଅଦା। ଏଇ ପିଆଜ, ରସୁଣ, ଅଦାକୁ ଅଲଗା ଭାବରେ ପେଷ୍ଟ ବନେଇଦେବେ ଆଉ ପୋସ୍ତ, ସୋରିଷକୁ ମଧ୍ୟ ଅଲଗା ପେଷ୍ଟ ବନେଇଦେବେ। ଏବେ ତରକାରୀ ପାଇଁ ଗ୍ୟାସ୍ରେ କଢ଼େଇ ଗରମ କରିବେ, ତେଲ ପକାଇବେ। ତେଲ ଗରମ ହେଲେ ଦୁଇଟି କଞ୍ଚା ଲଙ୍କା ପକାଇବେ, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବେ, ଚୁନି ଚୁନି କରି କାଟି ରଖିଥିବା କଟା ପିଆଜକୁ ମଧ୍ୟ ପକାଇବେ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଫ୍ରେଣ୍ଡସ୍, ଇଲିଶି ମାଛର ଝୋଳ ଏତେ ଟେଷ୍ଟି ଯେ ଆପଣ ଥାଳିଏ ଜାଗାରେ ଦୁଇ ଥାଳି ଭାତ ଖାଇଦେବେ, ବହୁତ ହି ଟେଷ୍ଟି। ଏବେ କ'ଣ କରିବେ ନା, ମସଲା ପେଷ୍ଟ, ଆମ ଯେଉଁ ଅଦା, ପିଆଜ, ରସୁଣକୁ ପେଷ୍ଟ ବନେଇଥିଲେ, ଏବେ ତାକୁ ପକାଇଦେବେ। ଭଲ ଭାବରେ କଷିବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ମୁଁ ଆଗରୁ ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ କେମିତି ଇଲିଶି ମାଛ ଝୋଳ ହୁଏ, ଉପରେ I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଏବେ କ'ଣ କରିବେ ନା, ହଳଦୀ ଆଉ ଲଙ୍କାଗୁଣ୍ଡ ତାକୁ ସାଙ୍ଗରେ ନେଇଛି, ଅଳ୍ପ ଟିକେ ପାଣିରେ ଗୋଳେଇ ଦେବେ। ଏଥର ମସଲାରେ ଢାଳିଦେବେ, ଭଲ ଭାବରେ ମସଲାକୁ କଷିବେ, ପୁଣି ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ଯେଉଁ ଦୁଇଟି ଟମାଟୋକୁ କାଟିକି ରଖିଥିଲେ ଚୁନ ଚୁନ କରି, ତାକୁ ଏବେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଭଲ ଭାବରେ ମସଲାକୁ କଷିବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ କାହିଁ କହିଲି ନା, ଆମର ଆଳୁ ପକାଇବାର ନାହିଁ, ଖାଲି ଆମେ ଜଷ୍ଟ ଅଳ୍ପ ଟିକେ ଝୋଳ କରିବା, ତ ସେଥିପାଇଁ ମୁଁ ଏକାଥରେ ଲୁଣ ଆଡ଼୍ କରିଦେଲି, ଆଉ ପଛରେ ପକାଇବିନି। ଏବେ କ'ଣ କରିବେ, ଖଡ଼ିକା ସାହାଯ୍ୟରେ ଟମାଟରକୁ ଦବେଇବେ, ଭଲ ଭାବରେ ମେଲ୍ଟ ହେବ। ଏବେ ମସଲାରେ ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବେ। ଏବେ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇଦେବେ। ଭଲ ଭାବରେ ମସଲାକୁ କଷିବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଆପଣମାନେ ମସଲାର ବାସ୍ନାରୁ ଜାଣିପାରିବେ ଆପଣଙ୍କର ମସଲା ରେଡ଼ି ହେଲାଣି କି ନାହିଁ। ଏବେ କ'ଣ କରିବେ? ସୋରିଷ ଆଉ ପୋସ୍ତ ବଟାକୁ ଏବେ ଦେବେ। ଭଲ ଭାବରେ କଷିବେ ଯେ ପର୍ଯ୍ୟନ୍ତ ଗନ୍ଧ ଯାଇନି ସୋରିଷ ଆଉ ପୋସ୍ତର। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ମସଲା ଏବେ ଦେଖନ୍ତୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ ସବୁ ପ୍ରକାର ରେସିପିର ଭିଡ଼ିଓ ପାଇପାରିବେ, ତାହା ପୁଣି ବହୁତ ସହଜ ଉପାୟରେ। ଫ୍ରେଣ୍ଡସ୍, ମୋର ଯେତିକି ବି ରେସିପି କରିଛି, ବହୁତ କମ୍ ତେଲ ମସଲା ଯୁକ୍ତ, ବହୁତ ହେଲ୍ଦି ଖାଇବା ମଧ୍ୟ। ଆପଣମାନେ ଚେକ୍ କରନ୍ତୁ ମୋର ପ୍ଲେଲିଷ୍ଟ। କ'ଣ କରିବେ? ଝୋଳ ପାଇଁ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଘୋଡ଼େଇ ଦେବେ। ଏବେ ଝୋଳ ଭଲ ଭାବରେ ଫୁଟିଗଲାଣି। ଇଲିଶି ମାଛକୁ ପକାଇଦେବା, ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ଏବେ କ'ଣ କରିବେ? ଗ୍ୟାସକୁ ଅଫ୍ କରିଦେବେ। ଏବେ ଆମର ରେଡ଼ି ହେଇଗଲା ବେଙ୍ଗଲୀ ଷ୍ଟାଇଲ୍ ଇଲିଶି ଫିସ୍ କରି। ଫ୍ରେଣ୍ଡସ୍, ଦେଖନ୍ତୁ କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର। ତ ଆପଣମାନଙ୍କୁ ଯଦି ଏହି ରେସିପି ପସନ୍ଦ ଆସୁଥାଏ, ତାହେଲେ ନିହାତି ଲାଇକ୍ କରିଦେବେ, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ଯାଏଁ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।